ବାଲେଶ୍ବର ଟ୍ରେନ ଦୁର୍ଘଟଣା ଯୋଗୁଁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ବସ୍ ସେବା ଆରମ୍ଭ ହୋଇଛି। ପ୍ରାୟ 90ଟି ବସ୍ କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ସେବା ଯୋଗାଇବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଷ୍ଟେସନକୁ ସମସ୍ତ ଯାତ୍ରୀମାନଙ୍କୁ ବସ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଉଛି। ଆଜି ରାତିରୁ କଟକ ପୁରୀ, ଭୁବନେଶ୍ୱରରୁ କଲିକତା ବସ୍ ଚଳାଚଳ କରିବ। ମୋଟ 112ଟି ବସ୍ରେ ମାଗଣାରେ ଯାତ୍ରାର ସୁବିଧା କରିଛନ୍ତି ରାଜ୍ୟ ସରକାର।
ପାଇଁ ବାଲେଶ୍ୱର, ଭଦ୍ରକ, ସୋର, ଯାଜପୁର ସେଇ ରୁଟ୍ରେ ଯେହେତୁ ଆକ୍ସିଡେଣ୍ଟ ଫଳରେ ଟ୍ରେନ୍ ଯିବା ଆସିବା ବନ୍ଦ ଥିବାରୁ ସେ ରୁଟ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ସ୍ପେଶାଲି ଟ୍ରେନ୍ରେ ସେମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଫ୍ରି ବସ୍ ମାଧ୍ୟମରେ ସେମାନଙ୍କୁ ଏଠାରୁ ପ୍ରେରଣ କରାଯାଉଛି।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସନ୍ଦୀପ, ବସ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁ ଯାତ୍ରୀମାନେ ଫସିଛନ୍ତି କିଭଳି ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ମାଗଣାରେ ବସ୍ର ଉପଲବ୍ଧ ମଧ୍ୟ କରାଯାଉଛି। ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ଅଛି କଟକ ରେଳ ଷ୍ଟେସନରେ। ମୁଁ ବର୍ତ୍ତମାନ ଯାହା କିଛି ଦେଖୁଛି, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରାୟ 90ଟି ବସ୍ ବର୍ତ୍ତମାନ ଅଛି କଟକ ଷ୍ଟେସନରେ। କିନ୍ତୁ ଯୋଉ ଯାତ୍ରୀମାନେ ବର୍ତ୍ତମାନ କଟକରୁ କାଲକାଟା କି ଭଦ୍ରକ କି ବାଲେଶ୍ୱର, ସେମାନଙ୍କ ପାଇଁ ମାଗଣା ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଯାତ୍ରୀଙ୍କର ଯୋଉ ମୋବାଇଲ ନମ୍ବର ଆରମ୍ଭ କରି ବିଶେଷ ତଥ୍ୟ ମଧ୍ୟ ଏଠାରେ ମାନେ ତାଙ୍କ ହସ୍ତଗତ ହୋଇଛି। କାରଣ କୋଉ ଯାତ୍ରୀମାନେ କୋଉଥିପାଇଁ କଣ ପାଇଁ ତାହା ମଧ୍ୟ ବର୍ତ୍ତମାନ ସମସ୍ତ ମାନେ ଲେଖା ବର୍ତ୍ତମାନ ହଉଛି। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବି, ମାନେ ଯେହେତୁ ଟ୍ରେନ ଯୋଉ ଦୁର୍ଘଟଣା ଘଟି, ତାହାକୁ ନେଇ ରାଜ୍ୟ ସରକାର ମାଗଣାରେ ଏହି ବସ୍ ସେବା ବର୍ତ୍ତମାନ ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଆଜି ରାତି ପ୍ରାୟ 8ଟା ପରଠୁ କାଲକାଟାକୁ ବର୍ତ୍ତମାନ ବସ୍ ଚାଲିବ। ପୁରୀ କଟକ ଏବଂ ପୁରୀ, କଟକ, ଭୁବନେଶ୍ୱରରୁ ଯାତ୍ରୀମାନେ ସିଧାସଳଖ ଭାବରେ 112ଟି ବସ୍ ମାନେ ଯାତ୍ରା କରିପାରିବେ।
ସନ୍ଦୀପ, ରାତି 8ଟାରୁ ବସ୍ ଚଳାଚଳ କରିବ, କୋଉ ଯାତ୍ରୀମାନେ ଯିବେ ସେମାନଙ୍କ ସର୍ଟଲିଷ୍ଟ ହେଇଛି କି ନାହିଁ ବା ପୁରା କୋଉ କୋଉମାନେ ଯିବେ ତାଙ୍କୁ ମଧ୍ୟ ଦେଖାଯାଉଛି, ଦୃଷ୍ଟି ଦିଆଯାଉଛି କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ମୁଁ ଅଛି ଷ୍ଟେସନ ମଧ୍ୟରେ ବର୍ତ୍ତମାନ ଅଛି। ମୋ ପାଖରେ ମଧ୍ୟ ଅଛନ୍ତି କିଛି ପରିବହନ ବିଭାଗର ଆରଟିଓ ମଧ୍ୟ ଅଛନ୍ତି, ବରିଷ୍ଠ କର୍ମକର୍ତ୍ତା ମାନେ କର୍ମଚାରୀ ମଧ୍ୟ ବର୍ତ୍ତମାନ ଏହି ସମୟରେ ଉପସ୍ଥିତ ଅଛନ୍ତି। ଯୋଉ ଯାତ୍ରୀମାନେ ପ୍ରଥମେ ଟ୍ରେନ ବର୍ତ୍ତମାନ ଓହ୍ଲାଉଛନ୍ତି, ସେମାନେ ମାନେ ପ୍ରଥମେ ହେଲ୍ପ ଡେସ୍କ ଯାଇ ତାଙ୍କର ସମସ୍ତ ମାନେ ବିବରଣୀ ତଥ୍ୟ ପ୍ରଦାନ କରୁଛନ୍ତି। ସେମାନଙ୍କୁ ବସ୍ ଯୋଗେ ବିଭିନ୍ନ ଜାଗାକୁ ବର୍ତ୍ତମାନ ପଠାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଯାତ୍ରୀମାନଙ୍କୁ ବସ୍ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ତାଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। କିନ୍ତୁ ଯେହେତୁ କଟକ ହେଉଛି ଏକ ବଡ଼ ଷ୍ଟେସନ, ତେଣୁକରି ଏଠି ସବୁ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି। କାରଣ କଟକକୁ ବର୍ତ୍ତମାନ ଯୋଉ ଲୋକମାନେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କର ବର୍ତ୍ତମାନ ମାନେ ଅବସ୍ଥା କେମିତି, ତାଙ୍କର ବର୍ତ୍ତମାନ ସମ୍ପର୍କୀୟ ମାନେ କଟକ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାନେ ବ୍ୟବସ୍ଥା କରାଯାଇଛି। ଯୋଉ ଲୋକମାନେ ବର୍ତ୍ତମାନ ଆସିବେ ତାଙ୍କ ମାନେ ଷ୍ଟେସନକୁ ନ ଦେଖିବା ପାଇଁ, ତାଙ୍କର ବର୍ତ୍ତମାନ ତାଙ୍କୁ କେମିତି ମାନେ ମେଡିକାଲକୁ ଯିବେ ତାହା ବର୍ତ୍ତମାନ ସବୁ ତଥ୍ୟ ବର୍ତ୍ତମାନ ମାନେ ଆସିବେ। ଏଠି ଆଉ ଗୋଟେ କଥା ଆପଣ ମାନେ ମୁଁ ସ୍ପଷ୍ଟ କରୁଛି, ମାନେ ଯେଉଁଭଳି ଭାବରେ ଏଭଳି ଯୋଉ ଦୁର୍ଘଟଣା ଘଟିଛି, ତେଣୁ ସରକାର ତୀକ୍ଷ୍ଣ ମାନେ ନଜର ରଖୁଛନ୍ତି କୌଣସି ମାନେ ବ୍ୟକ୍ତି ବିଶେଷ ଓଡ଼ିଶାକୁ ଆସି ସେ ହଇରାଣ ହରକତ ନ ହୁଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ଆପଣ ଯାହା କହୁଥିଲେ, ସରକାର ଦୃଷ୍ଟି ଦେଉଛନ୍ତି ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି ସେମାନେ ଆଗକୁ ହଇରାଣ ହରକତ ନ ହୁଅନ୍ତୁ, ସେଥିପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି 8ରେ ବସ୍ ବାହାରିବ ଆଉ କାଲକାଟା ଅଭିମୁଖେ ବାହାରିବ। ସେଥିପାଇଁ ବର୍ତ୍ତମାନ ଯେଉଁ ପ୍ୟାସେଞ୍ଜର ଅଛନ୍ତି, ଯେଉଁ ଯାତ୍ରୀମାନେ ଅଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ବାହାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ।